ଲଗାଣ ବର୍ଷାରେ ଫୁଲିଛି ବିଦ୍ୟାବନ୍ଧ ନାଳ ଯଦି କହିପାରିବା ସିଧାସଳଖ। ଏପଟେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ ପ୍ରଥମେ କହିବି ଦେଖିବା ପାଇଁ, ଆମର ସେପାଖ ଯେଉଁ ରୋଡ଼ ହେଉଛି, ସେକଡ଼ ରୋଡ଼ଟା ହେଉଛି ବିଦ୍ୟାବନ୍ଧ ଆଉ ଏପଟା ରୋଡ଼ଟା ହେଉଛି ବେଶାଳିଆ। ଏଇ ଯେଉଁ ନାଳ ରହିଛି, ଏଇ ରାସ୍ତା ଦେଇ ସେମାନେ ସଂଯୋଗ, ଦୁଇଟି ଗାଁ ସଂଯୋଗ କରାଯାଏ ବିଶେଷ କରି। କିନ୍ତୁ ଦେଖିବେ, କ୍ୟାମେରାମ୍ୟାନ୍କୁ ଦେଖିବା ପାଇଁ, ବର୍ତ୍ତମାନ ପାଖାପାଖି 6 ଫୁଟ ଉଞ୍ଚାର ପାଣି ଚାଲିଛି ଏ ରାସ୍ତା ଉପରେ। ଆଉ ବିଶେଷ କରି ଯଦି କହିବା, ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଯଦି କୌଣସି ସୂତ୍ରରୁ ଯଦି କିଏ ଡାକ୍ତରଖାନା ଯିବାକୁ ପଡ଼େ, ତ ବର୍ତ୍ତମାନ ଯିବା ଅସମ୍ଭବ ଏକ ପ୍ରକାର ହୋଇପଡ଼ିବ। 108 ଗାଁରେ ପହଞ୍ଚି ପାରୁନାହିଁ। ସାଧାରଣ ଲୋକେ ବର୍ତ୍ତମାନ ଯିବା ଆସିବା ପାଇଁ ବାଧାପ୍ରାପ୍ତ ହେଉଛନ୍ତି। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏ ନାଳ କେତେ ବର୍ଷ ହେଲା ଏମିତି ହେଉଛି ଆଉ କେମିତି କ'ଣ ଚଳପ୍ରଚଳ ଆପଣ କରୁଛନ୍ତି?
ମୋତେ ତ 16 ବର୍ଷ ହେଇଛି, ମୁଁ ଦେଖି ଆସୁଛି ଏମିତି ରୋଡ଼ ହେଇଛି। ସେଥିପାଇଁ ମେଡ଼ିକାଲ ଏକା ଯିବାକୁ ଅସୁବିଧା ହେଉଛି, ପାଠ ପଢ଼ି ଯିବାକୁ ବି ଅସୁବିଧା ହେଉଛି ବେଶାଳିଆ ଗାଁକୁ ବି। ଏତିକି ମୁଁ କହୁଛି। ଆଉ
ଆପଣ କ'ଣ କହିବେ? ଆପଣ ଏଇ ଗାଁର ଲୋକ, କେମିତି କ'ଣ ନାଳକୁ ଯିବା ଆସିବା କରୁଛନ୍ତି?
ଆଜ୍ଞା, ବର୍ଷା ବେଳେ ଆମେ ଯେଉଁ ଯାଇପାରୁନୁ, ସେ ଏକରକୁ ଆସିପାରୁନୁ, ରହୁଛୁ ସେ ଗାଁ ଭିତରେ, ଆଉ କ'ଣ କରିବୁ?
କେମିତି ପୁଣି ରୋଗୀ ଫୋଗୀ ହେଲେ କେମିତି ଯାଉଛନ୍ତି?
ରୋଗୀ ଫୋଗୀ ହେଲେ ସେ ଅସୁବିଧା ହେଉଛି, ସେ ତାକୁ ପୁଣି ପାର କରିକି, ମାନେ କାନ୍ଧରେ ବୋହିକିରି ପାର କରି ନେବାକୁ ପଡ଼ୁଛି।
କ'ଣ କହିବେ? ଆପଣ ଜଣେ ଯୁବକ ଅଛନ୍ତି, ଗାଁରେ ନାଳ ଦେଖୁଛନ୍ତି, ନାଳ ବଢ଼ୁଛି, ଦୁଇ ଗାଁ ବିଚ୍ଛିନ୍ନ ବର୍ତ୍ତମାନ ଅଛି, ଆପଣମାନେ ମଧ୍ୟ ଯିବା ଆସିବାକୁ ଅସୁବିଧା ହେଉଛି। ଯେତେବେଳେ ହଠାତ୍ କୌଣସି ଏମର୍ଜେନ୍ସି କାମ ଆସିବ, କେମିତି କ'ଣ ଆପଣ ଯିବା ଆସିବା କରିବେ?
ହଠାତ୍ ଯେକୌଣସି ଇମର୍ଜେନ୍ସି କାମ ଆସିଲେ ବି ଆମେ କୌଣସି କାମରେ ବି ଯାଇପାରୁନୁ। ଧର ମେଡ଼ିକାଲ କେସ୍ ଧର ପଡ଼ିଲା, ଆମେ ସେକରେ ଗୋଟେ କାଦୁଅ ପାଣିରେ ବି ଯାଇପାରୁ, ଏଠି ଟେକିଙ୍ଗ ଲୋକଙ୍କୁ ଯିବା ଆସିବା କରିପାରୁ। ଛୁଆ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ବର୍ଷ ଏ ନାଳ ଅଛି, ପ୍ରତ୍ୟେକ ବର୍ଷ ଫୁଲୁଛି ନା କେମିତି କ'ଣ ଫୁଲୁଛି? ଆଉ ଏକଡ଼ ବିଦ୍ୟାବନ୍ଧ ଯେଉଁ ଗାଁ ଲୋକେ ଯେତେବେଳେ ବେଶାଳି ଆସେ, ବେଶାଳିଆ ଦେଇକି ତ ସହରକୁ ଯିବାକୁ ପଡ଼ିବ, କେମିତି କ'ଣ ଯାଉଛନ୍ତି?
ଆଉ ଯିବୁ କ'ଣ, ସେଦିନ ତ ବନ୍ଦ, ଆଉ ଯେତେ ଦିନ ପର୍ଯ୍ୟନ୍ତ ବଢ଼ି ରହିବ ସେତେ ଦିନ ପର୍ଯ୍ୟନ୍ତ ଚଳପ୍ରଚଳ ଆମର ବନ୍ଦ ହେଇଯାଉଛି।
ବଢ଼ି କେତେ ଦିନ ପର୍ଯ୍ୟନ୍ତ ରହିବ ବୋଲି ଆପଣ ଭାବୁଛନ୍ତି?
ସେମିତି କହିପାରୁନୁ, 2 ଦିନ ହେଇପାରେ, 4 ଦିନ ହେଇପାରେ, 5 ଦିନ ବି ହେଇପାରେ। ବର୍ଷା ତ ଯେତେ ଦିନ ହେଉଛି ତା
ବର୍ଷା ଯେତେ ଦିନ ହେବ। କ'ଣ କହିବେ? ଆପଣ ବି ମଧ୍ୟ ଆସି ଦେଖୁଛନ୍ତି, ପିଲାମାନେ ସ୍କୁଲ କେମିତି ଯାଉଛନ୍ତି?
ଏ ସ୍କୁଲ ଯାଇପାରୁନାହାନ୍ତି, ବନ୍ଦ, ପୁରା ବନ୍ଦ, 3-4 ଦିନ ବନ୍ଦ ପୁରା।
ପୁରା ବନ୍ଦ?
ଆଜ୍ଞା।
ବଢ଼ି ଯେତିକି ଦିନ ଚାଲିବ ସେତିକି ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ?
ସେତିକି ଦିନ ବନ୍ଦ।
ଆଉ ଅନ୍ୟ ମେଡ଼ିକାଲ ଫେଡ଼ିକାଲ କେମିତି କ'ଣ ଯାଉଛନ୍ତି?
ଏ କାନ୍ଧେଇକିରି ଲୋକ ଏକରୁ 108 ହେଲେ କାନ୍ଧେଇକି ନେଇକି ପାର କରିକି ଯାଉଛୁ। ଆଉ
108 ଆସିଲେ ନାଳ କାନ୍ଧେଇକି ପାର କରୁଛନ୍ତି। ଦେଖୁଥିବେ ଯାହା ଲୋକମାନେ ଗ୍ରାମବାସୀମାନେ କହୁଛନ୍ତି, ବର୍ତ୍ତମାନ ଜଣେ ବି ସାଇକେଲରେ ଅତିକ୍ରମ କରୁଛନ୍ତି, ସାଇକେଲକୁ ହାତରେ ଟେକି ଅତିକ୍ରମ କରୁଛନ୍ତି। ବିଶେଷ କରି ଯଦି କହିବା, 108 ଯେତେବେଳେ ଗାଡ଼ି ଆସିବ, ଏଇ ବେଶାଳିଆ ପାଖରେ ଯେଉଁ ରାସ୍ତା ରହିଛି, ବେଶାଳିଆ ପାଖରେ ରାସ୍ତାରେ 108 ରହିବ ଏବଂ ବିଦ୍ୟାବନ୍ଧ କଡ଼କୁ ଯେଉଁ ରାସ୍ତା ରହିଛି, ଅର୍ଥାତ୍ ନାଳ ସେପଟେ ସିଧାସଳଖ ଆମେ କହିପାରିବା, ସେଠିକି ଲୋକ ତାଙ୍କୁ ଟେକି ଟେକି ଆଣିବେ, ତାପରେ ତାକୁ ଏଠୁ ନେବେ। ଏବଂ ଇଏ ବର୍ଷ ନୁହେଁ, ବର୍ଷ ତମାମ ପ୍ରତ୍ୟେକ ବର୍ଷ ଯେତେବେଳେ ବି ବନ୍ୟା ଆସେ, ଯେତେବେଳେ ବର୍ଷା ଦିନ ଆସେ, ସେତେବେଳେ ଇଏ ନାଳ ବଢ଼େ ଏବଂ ନିଶ୍ଚିତ ଭାବରେ ଲୋକମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆପଣ, ଗୋଟେ ବ୍ରିଜ୍ର ଆବଶ୍ୟକତା ରହିଛି ଏଠି?
ଆଜ୍ଞା, ନିହାତି ବ୍ରିଜ୍ ଆବଶ୍ୟକ ଅଛି।
ବ୍ରିଜ୍ର ଗୋଟେ ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଯାହା ସାଧାରଣ ଲୋକ କହୁଥିଲେ ଯେ ଗୋଟେ ବ୍ରିଜ୍ର ଆବଶ୍ୟକତା ରହିଛି, ତ କେଉଁଠି ନା କେଉଁଠି ଯଦି ଦେଖିବା, ପ୍ରାୟ 5-7ଟି ଗାଁ ଏକଟ ରହିଛି ଏବଂ ବେଶାଳିଆ କଡ଼ ଏକଡ଼ ଆଉ 5-7ଟି ଗାଁ ରହିଛି। ଏଇ 12-15ଟି ଗାଁକୁ ପାଖାପାଖି ଯଦି ଏଠି ଗୋଟେ ଛୋଟିଆ ବ୍ରିଜ୍ଟା ହେଇପାରନ୍ତା, ନିଶ୍ଚିତ ଭାବରେ ଏଠି ଲୋକମାନଙ୍କ ସମସ୍ୟା ସମାଧାନ ହେଇପାରନ୍ତା।
ଆର ବର୍ଷ
ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।